ଗତକାଲିଠୁ ଧାରଣାରେ ବସିଥିଲୁ ଏବଂ ଆମେ ଚାହୁଁଥିଲୁ କି ଏସ୍ପି ଆସିକରି ଏଠିକାର ଯୋଉ ଆଇନ କାନୁନ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ଯାଇଛି, ସେ ବାବଦରେ ଆସିକରି ଅସୁରାନ୍ସ ଦେଇକରି ଯାଉନ୍ କି ଏଠି ଲୋକଙ୍କର ଯାନ ଜୀବନ ସୁରକ୍ଷିତ ରହିବ। ଏବଂ ଯୋଉ ଯୋଉ ବିଷୟ ଉପରେ ଆମେ ତାଙ୍କ ସାଙ୍ଗରେ ଏଠି ଆଲୋଚନା କରିଛୁ, ଗୋଟେ ପବ୍ଲିକରେ ସର୍ବପ୍ରଥମ ପରସେପସନ ଥିଲା କି ଯୋଉ ଜେଇ ହତ୍ୟା ହେଲା, ସେ କେସଟାକୁ ବନ୍ଦ କରିଦେଇଛି। ଏସ୍ପି ସମସ୍ତଙ୍କ ସାମ୍ନାରେ କହିଲେ କି କେସଟା ବନ୍ଦ ହେଇନାହିଁ, ଏବେ ଓପନ ଅଛି। ଦ୍ୱିତୀୟ କଥା, ଯୋଉ ଚୋରି ଡକାୟତି ଯେତିକିଟା ହେଇଛି, ସେ ଚୋରି ଡକାୟତି କେସ୍ ବାବଦରେ ଇନଭେଷ୍ଟିଗେସନ ଅନ୍ ଅଛି କହୁଛି ଏବଂ ବହୁତ ଶୀଘ୍ର ସେ କହୁଛନ୍। ତାଙ୍କ କହିବା ଅନୁସାରେ ଏବେ ପରଦିନ ବି ଯୋଉ ଚୋରିଟା ହେଲା, 6 ଲକ୍ଷ କେତେ ଟଙ୍କା ଲୁଟ୍ ହେଲା, ସେ କହିଲେ ଆମେ ତାକୁ ବହୁତ ଶୀଘ୍ର ଏପ୍ରିହେଣ୍ଡ କରିବୁ। ଠିକ ଅଛି, ବହୁତ ଶୀଘ୍ର ଏପ୍ରିହେଣ୍ଡ କରିବେ ଯୋଉଟା କହିଛନ୍। ଆମେ ଦେଖୁଛୁ ଅପେକ୍ଷା କରିକିରି କେତେ ଶୀଘ୍ର କରୁଛନ୍ତି। ଶୀଘ୍ରର ତାଙ୍କ ସମୟ ସୀମା କେତେ ଦେଖାଯିବ।
ବିଜେପି 7 ଦିନ ଟାଇମ୍ ଦେଇଛେ, 7 ଦିନ ପରେ କାଣା?
7 ଦିନ ଟାଇମ୍ ଦିଆହେଇଛି। ସେ ଯୋଉ ଟାଇମ୍ ଆମେ ଦେଇଛୁ, ସେ ଯୋଉ କଥା କହିଛନ୍ତି, ଆମେ ୱେଟ୍ ଆଣ୍ଡ ୱାଚ୍ କରିବୁ। ଏଇ ଭିତରେ ଯଦି ତାଙ୍କର କୌଣସି ପ୍ରକାର ପଦକ୍ଷେପ, ଆଖି ଦୃଶ୍ୟ ପଦକ୍ଷେପ ନ ହେବ, ତ ତାପରେ ପାର୍ଟି ତାର ଆଗାମୀ ଯୋଜନା ସ୍ଥିତ କରିବ।
Thank you, sir.
ଦେଖନ୍ତୁ, ବିଜେପି ତରଫରୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି ଲୋକାଲ ଲିଡର୍ସ ତରଫରୁ। ତା ଭିତରେ ଯୋଉ ଯୋଉ ପଏଣ୍ଟ ଅଛି, ତା ଉପରେ ଆମେ ନିଶ୍ଚିତ ଭାବରେ ବିଚାର କରିବୁ। ଯଦି ତା ଭିତରେ କିଛି ତଥ୍ୟ ଅଛି, ଆମେ ଇନକ୍ୱାରି କରିବୁ और କରେକ୍ଟିଭ ଆକ୍ସନ ନେବୁ।
ସେମାନେ 7 ଦିନ ଟାଇମ୍ ଦେଇଛନ୍ ଆଜ୍ଞା, ଡେଡ୍ ଲାଇନ୍ ଦେଇଛନ୍। 7 ଦିନ ନି ହେଲା ପରେ ଆଫେର ଆନ୍ଦୋଳନ କରିବେ ବୋଲି କହୁଛନ୍।
ଦେଖନ୍ତୁ, ତା ଭିତରେ ଯୋଉ ପଏଣ୍ଟ ଅଛି, ତାର ଭ୍ୟାଲିଡିଟି ଦେଖିବାର ଅଛି, ସେ ଭିତରେ କେତେ ସତ୍ୟ କେତେ ମିଛ ଅଛି। और ଯଦି ତା ଭିତରେ କରେକ୍ଟିଭ ଆକ୍ସନ ଅଛି, ତ ଆମେ ନିଶ୍ଚିତ ଭାବରେ ନେବୁ। Thank you.
ହତ୍ୟାକାଣ୍ଡ ହତ୍ୟାକାରୀ କେବେ ଧରା ପଡ଼ିବେ?
ଦେଖନ୍ତୁ, ସବୁ ଜିନିଷ ତତ୍ତ୍ୱାଧୀନ ଅଛି। ତା ଭିତରେ ଆମେ ନିଶ୍ଚିତ ଭାବରେ ଯୋଉ ମେମୋରାଣ୍ଡମ୍ ଭିତରେ ଜିନିଷ ଦିଆହେଇଛି, ତା ଭିତରେ କରେକ୍ଟିଭ ଆକ୍ସନ କରିଲା ପରେ ଆମେ ଆପଣଙ୍କୁ ଜଣାଇବୁ। Thank you.
Thank you.